ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସଦା ଅବହେଳିତ ପଞ୍ଚାୟତ ବନ୍ଧମୁଣ୍ଡା। ବିକାଶ ଏଠି ସତେ ଯେମିତି ବାଟ ବଣା ହୋଇଛି। ବିକାଶର ପାଦଚିହ୍ନ ଖୋଜିଲେ ବି ମିଳେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଏଠି ଯେମିତି ନାହିଁ ନାହିଁରେ ଚାଲିଛି। ଏହି ଅପହଞ୍ଚ ଇଲାକାର ମେହନତି ମଣିଷର ଦୁଃଖ କହିଲେ ନ ସରେ। ସରକାର ଇଏ ସାଧାରଣ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ତାହା ଏଠି ଅପହଞ୍ଚ ହୋଇ ପଡ଼ି ରହିଛି। ଅଧା ବାଟରୁ ତାହା ଯେମିତି ବାଟମାରଣା ହୋଇଯାଏ। ସରକାରୀ ବାବୁମାନଙ୍କର ପାଦ ଏଠି ପଡ଼େନି। ସବୁ ଯୋଜନା ଏଠି କେବଳ ଫଳକରେ ସୀମିତ। ପଞ୍ଚାୟତର ସବୁଠୁ ବଡ଼ ସମସ୍ୟା ଜଳ ସଙ୍କଟ। ଖରାଦିନ ଆସିଲେ ଜଳ ସଙ୍କଟର ସମ୍ମୁଖୀନ ହୁଅନ୍ତି ପଞ୍ଚାୟତବାସୀ। ସେମିତି ଏକ ଗାଁ ଶଙ୍ଖଯୋଡ଼ି, ଯେଉଁଠି ଖରାଦିନ ଆସିଲେ ଲୋକଙ୍କର ମୁଣ୍ଡରୁ ହାତ ବାହାରେନି। ଟୋପାଏ ପାଣି ପାଇଁ ଏମାନେ ଡହଳ ବିକଳ ହୁଅନ୍ତି। ଯିବାକୁ ପଡ଼େ ଘରଠାରୁ ଅନେକ ଦୂର। ଗାଁରେ ଥିବା କୂଅ ଶୁଖିଯାଏ, ନଳକୂପ ଏଠି ଅଚଳ ହୋଇପଡ଼େ। ପ୍ରତି ଘରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ସରକାରଙ୍କ ବସୁନ୍ଧରା ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ବୃହତ୍ତାକାର ପାଣି ଟାଙ୍କି ଅକାମୀ। ତେଣୁ ପାଣି ଟୋପାଏ ପାଇଁ ଭାରି ଛଟପଟ ହୁଅନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯେତେ ଗୁହାରି କଲେ ବି ଫଳ ଶୂନ। ତେଣୁ ଭାଗ୍ୟକୁ ଆଦରି ବଡ଼ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଶଙ୍ଖଯୋଡ଼ି ଗ୍ରାମବାସୀ ବୃନ୍ଦ। ଆଉ ବିଡିଓ ମହାଶୟ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। କେବେ ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନେଉଛନ୍ତି ଆଉ ପଞ୍ଚାୟତବାସୀଙ୍କ ସମସ୍ୟାରେ କେବେ ସମାଧାନ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଏ ହେଉଛି ଶଙ୍ଖଯୋଡ଼ି ଗ୍ରାମ, ବନ୍ଧମୁଣ୍ଡା ପଞ୍ଚାୟତର ଶଙ୍ଖଯୋଡ଼ି ଗ୍ରାମ। କିନ୍ତୁ ଏଠି ସମସ୍ୟା ଅନେକ ଅଛି। ଏଠି ପାଣିର ସମସ୍ୟା ଅଛି। ରାସ୍ତା ବି କାମ ହେଉଛି ଅନୁନ୍ନତ, ମାନେ ଉନ୍ନତି କାମ ହେଉନାହିଁ। ରାସ୍ତାରେ ଟୋଟାଲି କଣ୍ଟ୍ରାକ୍ଟର ମାନେ ଏଠି ଖରାପ କାମ କରୁଛନ୍ତି। ଆଉ ପାଣି ତ ଟୋଟାଲି ଏଠି କହିବାକୁ ଗଲେ ଏମାନେ ବହୁତ ହଇରାଣ ହେଉଛନ୍ତି। ଏମାନଙ୍କ ସମସ୍ୟା ଆମେ ପଚାରି ବୁଝିଲୁ, ପାଣିର ବହୁତ ସମସ୍ୟାରେ ଏମାନେ ରହୁଛନ୍ତି। ଏ ପ୍ରକାର ଅସୁବିଧା ଭିତରେ ଗାଁ ରହୁଛି। ସରକାର ଟୋଟାଲ ଧ୍ୟାନ ଦେଉନାହାନ୍ତି। ବାରମ୍ବାର ଏମାନେ ସରପଞ୍ଚକୁ ବି ଅଭିଯୋଗ କରିଛନ୍ତି, ସରପଞ୍ଚ ଅଭିଯୋଗ ଶୁଣୁନାହାନ୍ତି, ତାଙ୍କୁ ଭଣ୍ଡଉଛନ୍ତି। ସରକାର ବି ସେହିପରି ଏମାନଙ୍କ ଉପରେ ଟୋଟାଲି ହିଁ ଧ୍ୟାନ ଦେଉନାହାନ୍ତି। ସରକାରଙ୍କର ବିଭିନ୍ନ ସୁବିଧା ସହଯୋଗ ରଖାଯାଇଛି ସାଧାରଣ ଲୋକଙ୍କ ପାଇଁ, ତା ବି ଏମାନେ ଏଠି ପାଉନାହାନ୍ତି। ତେଣୁ ଏସବୁ ଅସୁବିଧା ଭିତରେ ଏମାନେ ଜୀବନ ବିତାଉଛନ୍ତି। ତାଙ୍କଠୁ ଆମେ ଟିକେ ଭଲ ଭାବରେ ବୁଝି ନେବା ସେମାନେ କେତେ ଅସୁବିଧା ଭିତରେ ଏଠି ଜୀବନ ବିତାଉଛନ୍ତି।
ଆପଣଙ୍କ ନାଁ?
ଜାନକୀ ଦେଇ।
ଜୋର କହେ।
ଜାନକୀ ଦେଇ।
କେଉଁ ପଞ୍ଚାୟତ, କେଉଁ ଗାଁ?
ବନ୍ଧମୁଣ୍ଡା ପଞ୍ଚାୟତ, ଶଙ୍ଖଯୋଡ଼ି ଗାଁ।
କ'ଣ ଅସୁବିଧା କ'ଣ ଅଛି ଆଜ୍ଞା?
ଦେଖୁଛନ୍ତି ତ, ଏଠି ଖରାବେଳେ ବି ପାଣିର ଅସୁବିଧା ପାଇଁ ଟାଙ୍କିଟା 3-4 ବର୍ଷ ହେଲା କାମ ଆରମ୍ଭ ହେଲାଣି, ସେଗୁଡ଼ାକ ବି ଠିକ୍ରେ ହେଇପାରିନି। ତା କାମ ବି ସେ କରୁଛି କି ନ କରୁଛି, ସେ ସେମିତି ଖଣ୍ଡିଆ ଖାବରା ହେଇକି ପଡ଼ିଛି। ସେଇ ପୁରାତନ କାଳରୁ ଏଇ ପଥର କୂଅରୁ ମଇଳା ପାଣି ପିଉଛୁ।
କ'ଣ ଅସୁବିଧା ଅଛି ମଇଳା ପାଣି ପିଇଲା ଦ୍ୱାରା?
ଏଇଟା ସବୁବେଳେ ପଥର କୂଅ ପାଣି ପିଇବା ପାଇଁ ପିଲା, ବୟସ୍କ ଲୋକମାନେ ରୋଗରେ ପୀଡ଼ିତ ହେଉଛନ୍ତି।
କ'ଣ ଚାହୁଁଛନ୍ତି?
ଆଉ ତାପରେ ଆଉ ସରକାର ଯଦି ଆ ଉପରେ ନଜର ଦିଅନ୍ତି, ଭଲ ଉପକୃତ ହୁଅନ୍ତୁ ଆମେମାନେ।
ହଁ, ଠିକ୍ ଅଛି। ଆଉ କ'ଣ କ'ଣ ତମ ନାଁ?
ମୋ ନାମ ମହନ୍ତ ବେହେରା।
କେଉଁ ପଞ୍ଚାୟତ, କେଉଁ ଗ୍ରାମ?
ଆମର ବନ୍ଧମୁଣ୍ଡା ପଞ୍ଚାୟତ, ଆଉ ଗାଁ ହେଉଛି ଶଙ୍ଖଯୋଡ଼ି, ନାଁ ହେଉଛି ମହନ୍ତ ବେହେରା। ଯାହାଦ୍ୱାରା କି ଆମ ଏଇଠି ପାଣି ଟାଙ୍କି ହେଲାଣି 2 ବର୍ଷ ପ୍ଲସ୍ ହେଇଗଲାଣି। ଆମର ପବିତ୍ର ଜଣେ ସୁପରଭାଇଜର ତାଙ୍କର ଆସିଥିଲେ। ଆସିବା ଭିତରେ ଆମେ କହିଲୁ, ପବିତ୍ର ଭାଇ, ଟାଙ୍କିଟା କ'ଣ ପାଣି ବହୁତ ପ୍ରୋବ୍ଲେମ୍ ହେଲାଣି। ସେ କହିଲେ, ଦେଖ, ଆମେ କରେଣ୍ଟ ବାଲା ତ ଆମେ ତ ପାଣି ପାଇପ୍ ପକେଇଦେଲୁ, ସେ ଟ୍ରାନ୍ସମିଟର ଅନ୍ୟ ବ୍ୟବସ୍ଥା ନେଇଛନ୍ତି, ସିଏ ଆସିଲେ ଆମେ ପାଣି ମଟର କରିକି ଚାଲୁ କରିକି ଚେକ୍ କରିକି ଛାଡ଼ିବା କଥା। ତଥାପି ସେ ତ କହି କହି ଶୁଣୁନାହାନ୍ତି। ବାରମ୍ବାର ବି ମୋତେ ହେଉଛି, ସେ କହିଲେ ହେଇପାରୁନି, ଆସିପାରୁନାହାନ୍ତି, ଲାଇନ୍ ଅସୁବିଧା, ଆମେ କେମିତି କ'ଣ କରିବୁ? ବର୍ତ୍ତମାନ ପାଣି ଟ୍ୟୁବୱେଲ୍ ଦେଖିବେ, ପାଣି ଏଥିରେ ଜମା ବାହାରୁନାହିଁ। କୂଅ ଗୋଟେ ଅଛି ଗାଁ ମଝିରେ, ଗୋଟେ କୂଅ ଅଛି, ସେ ସ୍ତ୍ରୀ ଲୋକ ବର୍ତ୍ତମାନ 100 ଫୁଟ କି 200 ଫୁଟ ତଳେ ପାଣି। ସେ ଟାଙ୍କି ପାଖରେ ଗୋଟେ କୂଅ ଅଛି, ସିଏ ବି 150 ଫୁଟର ପାଣି। ମାନେ ଖରାଦିନେ ବହୁତ ହଇରାଣ, ପାଣି ଅସୁବିଧା। ତାପରେ ଗୋଟେ ସରକାର ଗୋଟେ ଟ୍ୟାପ୍ ଦେଇଛନ୍ତି ଗାଁ ମୁଣ୍ଡ, ସେଇଠି ବାତ୍ୟା ଯୋଗୁଁ ଦୁଇଟା ପ୍ଲେଟ୍ ଫାଟିଯାଇଛି। ଫାଟି ଯାହେତୁ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ତା ଦେହରେ ହାଇସ୍କୁଲଟେ ଅଛି ସେଇ ପାଖରେ, ଆମ ପାଣି ଟାଙ୍କି ପାଖରେ, ସିଏ ବି ପିଲା ବି ପାଣି ମୁନ୍ଦେ ପିଇବାକୁ ବହୁତ ହଇରାଣ ହେଉଛନ୍ତି।
ଅସୁବିଧା କ'ଣ ହେଉଛି?
ପାଣି ଅସୁବିଧା ବହୁତ, ଆମେ ଆଣିପାରିବୁନୁ ପାଣି।
ଅଭିଯୋଗ କରିଥିଲେ ନା କାହାକୁ?
ଅଭିଯୋଗ କାହା କରୁଛୁ? ସରପଞ୍ଚ କୁହାହେଉଛି, ତାପରେ ଏମିତି ସରପଞ୍ଚ କହୁଛନ୍ତି ହେବ, ଆସିବେ, କରିବେ, ଏଇଭଳିଆ କହୁଛନ୍ତି।
କ'ଣ କହୁଛନ୍ତି ସରପଞ୍ଚ, କ'ଣ କହୁଛନ୍ତି? କିନ୍ତୁ ଭୁଆ।
ହଁ, ସେଇଭଳିଆ କରୁଛନ୍ତି ସରପଞ୍ଚ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।